Hello guys, welcome back to my channel. ତ ଗାଇଜ୍, ଆଜି ଆମେ କଥା ହେବା ପାଇଁ ଯାଉଛନ୍ତି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁ ଇଣ୍ଟରେଷ୍ଟିଂ ଟପିକ୍ରେ ଭିଡ଼ିଓ ଦେଖିଲେ ଆପଣ ପୁରା ଖୁସି ହେଇଯିବେ ଆଉ ପ୍ରାଉଡ଼ ଫିଲ୍ ବି କରିବେ। ସେଥିପାଇଁ ଦୟାକରି ଭିଡ଼ିଓକୁ ମୋର ଶେଷ ଯାଏ ଦେଖନ୍ତୁ ଆଉ ପ୍ରାଉଡ଼ ଫିଲ୍ କରନ୍ତୁ ଆଉ ଖୁସି ହେଇଯାଆନ୍ତୁ। ତ ଭାଇମାନେ, ଆପଣମାନେ ପ୍ରାୟ ସବୁ ଏ ଯେଉଁ ପାୱାର ଅଫ୍ ଇଣ୍ଡିଆନ୍ ଡାଇଲଗ୍ଟା ବା ଲାଇନ୍ଟା ଆପଣମାନେ କୌଣସି ମୁଭିରେ ଦେଖିଥିବେ, ନହେଲେ ନାହିଁ ସୋସିଆଲ ମିଡ଼ିଆରେ ଦେଖିଥିବେ, ସର୍ଟରେ ଦେଖିଥିବେ, ରିଲ୍ରେ ଦେଖିଥିବେ। କିନ୍ତୁ ଆଜି ମୁଁ ଆପଣଙ୍କ ପାଖରେ ଗୋଟେ ରିଏଲ୍ ଘଟଣା କହିବି। ସେ ଘଟଣା ଶୁଣିଲା ପରେ ଆପଣ ପୁରା ପ୍ରାଉଡ଼ ଫିଲ୍ କରିବେ, ଗର୍ବ ଅନୁଭବ କରିବେ। ଆସନ୍ତୁ ଦେଖିବା ସେ ଘଟଣାଟା କ'ଣ। ଭାଇ, ଆକ୍ଚୁଆଲି କଥା ହେଉଛି ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍, ସେ ଆମ ଭାରତ ମହାସାଗରରେ ଥିବା ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡରେ ଯାଇ ଗୋଟେ ଭିଡ଼ିଓ ବନେଇଥିଲେ କି ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ ହେଉଛି ବହୁତ ପରିଷ୍କାର, ବହୁତ ସୁନ୍ଦର ମଧ୍ୟ। ଆଉ ଯେଉଁମାନେ ଆଇଲ୍ୟାଣ୍ଡ ବୁଲିବା ପାଇଁ ପସନ୍ଦ କରନ୍ତି, ସେମାନେ ଥରେ ଆମ ଆଇଲ୍ୟାଣ୍ଡକୁ ଆସନ୍ତୁ, ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡକୁ ଆସନ୍ତୁ ଆଉ ଏଠି ବୁଲାବୁଲି କରନ୍ତୁ ଆଉ ଏନ୍ଜୟ କରନ୍ତୁ।
द्वीप की सुंदरता को शब्दों में समेटना बहुत मुश्किल है। जो लोग दुनिया के अलग-अलग देशों के द्वीपों को देखने जाना चाहते हैं, वहां के समंदर से अभिभूत है, उनसे मेरा आग्रह है कि वो पहले लक्षद्वीप आकर जरूर देखें।
ଏଇଭଳିଆ ଭିଡ଼ିଓ ବନେଇ ସେ ଟ୍ୱିଟରରେ ଅପଲୋଡ଼ କରିଥିଲେ। ଆରେ ଭାଇ, ନର୍ମାଲ କଥା, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ସେ ତ ଚାହିଁବେ ନା କି ଦେଶର ଲୋକାଲ ଟୁରିଜମ୍ ବୁଷ୍ଟ ହଉ, ସେଥିପାଇଁ ସେ ଏଇଭଳିଆ ଭିଡ଼ିଓ କରି ଲୋକାଲ ଟୁରିଜମକୁ ପ୍ରମୋଟ କରୁଥିଲେ। ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? କିନ୍ତୁ ମାଳଦ୍ୱୀପ ସରକାର ଅଣ୍ଡରରେ ଥିବା କିଛି ମିନିଷ୍ଟରମାନଙ୍କୁ ଲାଗିଲା କି ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡକୁ ପ୍ରମୋଟ କରିବା ବାହାନାରେ ମାଳଦ୍ୱୀପ ଆଇଲ୍ୟାଣ୍ଡକୁ ଟାର୍ଗେଟ କରୁଛନ୍ତି। ସେଥିପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଅପଲୋଡ଼ କରିଥିବା ଲକ୍ଷଦ୍ୱୀପ ଭିଡ଼ିଓର କମେଣ୍ଟ ସେକ୍ସନରେ କ'ଣ କହିଛନ୍ତି ଦେଖନ୍ତୁ।
What a clown, the puppet of Israel, Mr. Narendra, diver with life jacket.
ଆଉ ଜଣେ ଟ୍ୱିଟ୍ରେ ରିପ୍ଲାଏ ଦେଇଛନ୍ତି କ'ଣ, ପଦକ୍ଷେପ ବହୁତ ଭଲ ଅଟେ, ତଥାପି ଆମ ସହ କମ୍ପିଟ୍ କରିବାର ଧାରଣା ବିଭ୍ରାନ୍ତକର। ଆମେ ପ୍ରଦାନ କରୁଥିବା ସେବା ସେମାନେ କିପରି କରିପାରିବେ? ସେମାନେ କିପରି ଏତେ ପରିଷ୍କାର ହୋଇପାରିବେ? ସବୁଠୁ ବଡ଼ ଡାଉନଫଲ୍ ହେଉଛି କୋଠରୀ ଗୁଡ଼ିକର କ୍ରମାଗତ ଗନ୍ଧ। ମାନେ ଆକ୍ଚୁଆଲି ସେମାନେ କହିବା ପାଇଁ ଚାହୁଁଛନ୍ତି କି ଆମେ ମାଳଦ୍ୱୀପ ଆଇର୍ଲାଣ୍ଡରେ ଯେମିତି ଟୁରିଷ୍ଟମାନଙ୍କୁ ସେବା ପ୍ରୋଭାଇଡ଼ କରୁଛୁ, ସେମାନେ କେମିତି କରିପାରିବେ? ସେମାନଙ୍କ ଘର ତ ବହୁତ ଗନ୍ଧ, ଅପରିଷ୍କାର ଥାଏ। ଆମେ ଯେମିତି clean and neat and clean କରିକି ଆମେ ଲୋକମାନଙ୍କୁ ପ୍ରୋଭାଇଡ଼ କରୁଛୁ ରୁମ୍ସ, ସେମାନେ କେମିତି କରିପାରିବେ? ଏଇ କଥା କହିବାର ତାଙ୍କର ଅର୍ଥ। ଆଉ ଜଣେ ମହାଜ୍ଞାନୀ କ'ଣ କହିଛନ୍ତି, ମୁଁ ଆଶା କରେ ଇଣ୍ଡିଆନ୍ ଟୁରିଜମ୍ ସକ୍ସେସଫୁଲ୍ ହଉ, କିନ୍ତୁ ମାଳଦ୍ୱୀପକୁ ଏମିତି ଟାର୍ଗେଟ୍ କରିବା ଠିକ୍ ନଥିଲା। ଆଉ ପର୍ଯ୍ୟଟକମାନଙ୍କୁ ଭାରତୀୟ ସମୁଦ୍ର କୂଳରେ ବହୁତ ପ୍ରକାର ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼େ। ସେମାନେ କ'ଣ ଆମ ସହ କମ୍ପେୟାର କରିପାରିବେ, ମାନେ କମ୍ପିଟ୍ କରିପାରିବେ? ଏହା କ'ଣ Indian culture? At the rate of Narendra Modi. ଇଏ କି ପ୍ରକାର ଭାଇ ବି? ଆଉ ସେମାନେ କହିବାର ଅର୍ଥ କି ସେମାନେ ତ ପବ୍ଲିକ୍ ପ୍ଲେସ୍ରେ ପରିସ୍ରା କରୁଛନ୍ତି, ସେମାନେ ଯଦି ଏମିତି ଆୟାରଲାଣ୍ଡରେ ସମୁଦ୍ର କୂଳିଆ ପର୍ଯ୍ୟଟକମାନଙ୍କୁ ସେବା ପ୍ରଦାନ କରିବେ, କେମିତି କରିପାରିବେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି ଖାଲି ଆମ ପ୍ରଧାନମନ୍ତ୍ରୀକୁ କହୁନଥିଲେ, ଏଠି ଟୋଟାଲ ଇଣ୍ଡିଆନ୍ କଲଚର ଉପରକୁ ଇଣ୍ଡିକେଟ୍ କରି କହୁଥିଲେ। ଆଉ ଆମ ଦେଶର ଲୋକ ଛାଡ଼ିବାର ନାହିଁ, ମୋତେ ପଛେ ଗାଳି କରିବୁ, ଆମ ଭାରତକୁ କିମ୍ବା ଆମ ଭାରତୀୟ ସଂସ୍କୃତିକୁ ଗାଳି କରିବୁନି, ନହେଲେ ଠିଆ ଫାଡ଼ିଦେବି ଶଳା ତୋତେ। ଏଇଭଳିଆ କରିବା ଆମ ଲୋକ। ସେଥିପାଇଁ ଆମ ଭାରତୀୟ ଲୋକ ଟ୍ୱିଟରରେ ଟ୍ରେଣ୍ଡ କଲେ ବୟକଟ୍ ମାଳଦ୍ୱୀପ ଆୟାରଲାଣ୍ଡ ଆଉ only for Indian culture explore. ଆଉ ଆମ ଇଣ୍ଡିଆନ୍ ସେଲିବ୍ରିଟି ବି ୟା ଉପରେ ଟ୍ୱିଟ୍ କଲେ, ବହୁତ କିଛି ତାଙ୍କ ନିଜ ନିଜର ଓପିନିଅନ୍ ସେୟାର କଲେ। ଆଉ ଆମ ଭାରତୀୟ ଲୋକମାନେ ଯେଉଁ ମାଳଦ୍ୱୀପରେ 8000ରୁ ପ୍ଲସ୍ ହୋଟେଲ ବୁକ୍ କରିଥିଲେ, ସେସବୁ କ୍ୟାନସଲ୍ କଲେ। ଆଉ 2000 ପ୍ଲସ୍ ଯେଉଁ ଫ୍ଲାଇଟ୍ ବୁକିଂ ଟିକେଟ୍ କରିଥିଲେ, ସେସବୁକୁ ବି କ୍ୟାନସଲ୍ କଲେ। ଆଉ ଏମିତି କରିବା ଦ୍ୱାରା ତାଙ୍କ ଇକୋନୋମିକ୍ ଉପରେ ବହୁତ ପ୍ରଭାବ ପଡ଼ିଲା, ଯାହାଫଳରେ ମାଳଦ୍ୱୀପ ସରକାର ସେ 3 ଜଣ ମହାଶୟକୁ ସସ୍ପେଣ୍ଡ କରିଦେଲା। ଏହା ହିଁ ହେଉଛି ଆମ ଭାରତୀୟର ଶକ୍ତି, ଏକତା ହିଁ ବଳ। ସେଥିପାଇଁ ମୁଁ ସବୁବେଳେ ପ୍ରାଉଡ଼ ଫିଲ୍ କରେ, I am Indian. Bharat ମାତା କି ଜୟ, ଜୟ ହିନ୍ଦ।